ଗୁଡ୍ ମର୍ଣ୍ଣିଂ, ମୁଁ ରଶ୍ମା ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନାଣୀ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ବୁଧବାର, ତ ଆଜିର ଭିଡ଼ିଓ ମୁଁ ଆରମ୍ଭ କରିଦେଇଛି। ଦେଖାଯାଉ ଆଜି ସାରା ଦିନ ମୋର କେମିତି ଯାଉଛି। ତ ମୋର ସବୁ କାମ ସରିଯାଇଛି। କାମ ସରିକି ମୁଁ ଏବେ ଗାଧେଇ ପିଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଦିନଟା ମୋର କେମିତି ଯାଉଛି। ମୋର ରୋଷେଇବାସ ବି ସରିଗଲାଣି ଆଜି। ଆଜି ଦେଖିବା କ'ଣ ହେଉଛି। ଆଜି ଗୋଟେ ନୂଆ ଲୋକଙ୍କ ସହିତ ଆପଣମାନଙ୍କ ସହିତ ମୁଁ ଭେଟ କରେଇବି। ନୂଆ ଲୋକ ବୋଲି ମାନେ ଗୋଟେ ନୂଆ ଫ୍ୟାମିଲି ଆସିକି ରହୁଛନ୍ତି। ଯାହା ମୁଁ ପୁରା ଏକା ହେଇଯାଇଥିଲି, ମୋତେ ଏବେ ଟିକେ ବହୁତ ଭଲ ଲାଗୁଛି। ମୁଁ ପୁରାପୁରି ଏକା ପଡ଼ିଯାଇଥିଲି, ଆଉ ମୋତେ ଏବେ ଟିକେ ଭଲ ଲାଗୁଛି। ଯାହା ହଉ, ନୂଆ ଫ୍ୟାମିଲି ଜଣେ ଆସିଛନ୍ତି, ତାଙ୍କ ସହିତ ଦେଖା କରେଇବି ଦେଖିବା। ଆଉ ଏଇ ଦେଖ, ଦେଇ ଗୋଟେ ଆସିଛନ୍ତି ନୂଆ ପୁରାପୁରି, ଆଉ କିଛି ଜାଣିନାହାନ୍ତି, ଖାଲି ମୋ ସାଙ୍ଗରେ ସାଙ୍ଗ ହେଇ ବୁଲୁଛନ୍ତି। କହୁଛନ୍ତି ଗେଲି ଯାହା କରିବ ମୁଁ ସେୟା କରିବି। ଆଉ ମୁଁ ତ ଏକା ପୁରା ରହୁଥିଲି, ମୋତେ ଜମା ଭଲ ଲାଗୁଥିଲାନି। ଯାହା ହଉ ଦେଇ ପଳେଇ ଆସିଛି, ମୋତେ ଏବେ ଟିକେ ଭଲ ଲାଗୁଛି। ଆଉ ଦେଇ ରୋଷେଇ କରୁଥିଲା, ତା ଗ୍ୟାସ୍ ସରିଯାଇଛି, ଆଉ ଗ୍ୟାସ୍ ଆସିନେ ରୋଷେଇ କରି। ଦେଇ ଗାଧେଇ ପିଧେଇ ଠାକୁର ପୂଜା କରି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ସବୁବେଳେ ଦେଇର ମୋର ଭିଡ଼ିଓ କରିବୁ, ଖାଇବୁ। ଦେଇ, କ'ଣ ରୋଷେଇ କରିବୁ ଆଜି?
କଣ ମାଛ ରସା କରିବା ଆଉ।
ଏ ତମର ଆଜି ମାଛ, ମୋର ଆଜି ନିରାମିଷ। ମୋର ଆଜି ପଖାଳ ଆଉ ଯୋଉ କଦଳୀ ଦେଇ ଆଣିଥିଲା, ଦେଇଥିଲା ଘର ବାହାରୁ ନେଇକି ଆସିଲା କଞ୍ଚା କଦଳୀ, ସେଇ କଦଳୀ ଆଳୁ ଭାଜି ଦେଇଛି ଆଉ ଶାଗ କରିଦେଇଛି। ଆଉ ଭାଇନା ଆସିଲେ ଖାଇବୁ। ଆଉ ଦେଇ ତାର ମାଛ କରିବ। ନନା ଯାଇଛନ୍ତି ଡ୍ୟୁଟି, ନନା ଆସିଲେ ଖାଇ। ଆଉ ଦେଇ ରୋଷେଇ କର, ରୋଷେଇ କରୁ। ଆଉ ଦେଖିବା ଆଜି ସାରା ଦିନ କେମିତି ଯାଉଛି। ଭିଡ଼ିଓ ତ ଚାଲିଛି। ଦେଇ ଦେଖ କେମିତି ଆସିକି ସାଙ୍ଗେ ସାଙ୍ଗେ ସବୁ ଆସିକି ସବୁ ସଜେଇ ସାଜେଇକି ସବୁ ଜିନିଷପତ୍ର କିଣିକି ପୁରା ରେଡ଼ି କରି ତା ରୁମ୍ ପୁରା ଛିନଛତ୍ର କରିଦେଇଛି। ଆଉ ମାଛ ରୋଷେଇ ଚାଲିଛି। ମୋର ରୋଷେଇ ସରିଯାଇଥିଲା। ମୁଁ ଯେଉଁ କଲି ଶାଗ ଆଉ ଭଜା କରିଦେଇଥିଲି। ଦେଇ ଘର ରୋଷେଇ ହେଉଛି। ଆଉ ମାଛଟା କି ମାଛ ଦେଇ?
ଏ ପୁରା ବାହାଲ ମାଛ।
ବାହାଲ ମାଛ, ବାହାଲ ମାଛ ରୋଷେଇ ହେବ। ଆଉ ଦେଇ ମସଲା ଦେଇଦେଇଛି, ମୁଁ ଭାଜି ଦେଇଛି ଦେଖ। ଆଉ କିଛି କଢ଼ାର ଅଛି, ଫୁଟୁଛି ପ୍ରବଳ। ଆଉ ମସଲା କରିଦେଇଛି ଦେଇ, ଟିକେ ରୋଷେଇ କରିଦେବ। ଆପଣଙ୍କ ଗ୍ୟାସ୍ଟା ସରିଗଲା ନା, ମୁଁ ପୁଣି ରୋଷେଇ କରିବା ପାଇଁ ପଡ଼ୁଛି। ଆଉ ଦେଇ ତମେ ବସ, ମୁଁ କରିଦେଉଛି। ଆଉ ମାଛ କିଛି ଫ୍ରିଜରେ ରଖିଦେଇଛି। ଟିକେ ଖାଇବ। ଏଇ ତେଲ କ'ଣ ଏତେ ହେଲା? ମୁଁ ତେଲ କମ୍ ଦେଇଥିଲି।
ଅଳ୍ପ ବାହାର।
ସେ ତେଲ କାହିଁ ଟାଣୁନାହିଁ? କିନ୍ତୁ କ'ଣ ମାଛଟା ତେଲ ଟିକେ ଟାଣେ। ସେଇଆରେ କ'ଣ ତେଲ ବାହାରୁଛି। ଆଉ ରୋଷେଇବାସ ଏଇନା।
लेकिन यूपी में 19,000 लोगों को एक डॉक्टर से काम चलाना पड़ता है। फासला बहुत ज्यादा है, बेतहाशा है और इसे दुरुस्त करने में वक्त लगेगा। लेकिन सवाल ये नहीं है कि ये दुरुस्त कब होगा, उसके लिए तो हम लगातार कर रहे हैं सवाल। सवाल ये है कि ये एक ही डॉक्टर जो 19,000 लोगों का ख्याल रख रहा है, वो ईमानदारी से अब तक काम क्यों नहीं करता है? चेतावनी दी है उत्तर प्रदेश के सीएम ने। क्या उसके बाद तस्वीर बदली है? जवाब हाँ या नहीं, आप लखनऊ की इस तस्वीर को देखने के बाद जान जाएंगे। योगी जी, ये लखनऊ का अस्पताल है, वही लखनऊ जहां आजकल आप रह रहे हैं। इस अस्पताल का पूरा नाम है नागरिक प्राथमिक स्वास्थ्य केंद्र।
ହାଏ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ଆସିକି ହେଇଗଲାଣି 5ଟା। ତ 5ଟା ହେଲାଣି, କିନ୍ତୁ ଏଠି ବହୁତ ଖରା ବି ଅଛି। ଆଉ ଖାଇକି ପୁରା ଶୋଇ ପଡ଼ିଥିଲି, ଏବେ ଉଠି ପଡ଼ିଛି। ଉଠିକି ଭାବିଲି ଆଉ କିଛି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ଆଉ ତ ମୁଁ ଟିକେ ବସି ପଡ଼େ, କଥା ହେଉଛି। ତ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ମୁଁ 2 ଦିନ ହେଲା ଦେଖୁଛି ଆଉ ଭିଡ଼ିଓର ଦୁଇଟା ତିନିଟା ଦିଦି କହୁଛନ୍ତି କି ଭିଡ଼ିଓର ଆମର ସବସ୍କ୍ରାଇବର କମୁଛନ୍ତି ପୁଣି ବଢ଼ୁଛନ୍ତି। ଆକ୍ଚୁଆଲି ଏଇଟା ସତ କଥା, ମୋର ବି ଏମିତି ହେଉଛି। ମୋର ଏଠି 3-4 ଦିନ ହେଲା କାହିଁକି ବେଶୀ ହେଉଛି।
ସବସ୍କ୍ରାଇବର କମୁଛନ୍ତି, ବଢ଼ୁଛନ୍ତି। ଏବେ ଦେଖିଲା ବେଳକୁ ଏତିକି ଅଛନ୍ତି, ପୁଣି ଦେଖିଲା ବେଳକୁ ତିନି ଚାରିଟା କମି ଯାଉଛନ୍ତି, ପୁଣି ଦେଖିଲା ବେଳକୁ ଦୁଇଟା ବଢ଼ି ଯାଉଛନ୍ତି। ଏମିତି ହିଁ ହେଉଛି। କାହିଁକି ହେଉଛି ମୁଁ ଜାଣିନାହିଁ। ପ୍ରାୟ ମାନେ ସେମାନେ ଦିଦି ଗୋଟେ ବି କହୁଥିଲେ ଯେ ଯେଉଁମାନେ ସବସ୍କ୍ରାଇବ୍ କରୁଛ, ଅନସବସ୍କ୍ରାଇବ୍ କର ନାହିଁ। ଭାବୁଛି ପ୍ରାୟ ସବସ୍କ୍ରାଇବ୍ କରିବା ଲୋକ କେବେ ଅନସବସ୍କ୍ରାଇବ୍ କରିବେନି। ଏଇଟା ହେଉଛି ଯେଉଁ ଆମର ବହୁତ ଲୋକ ସବସ୍କ୍ରାଇବ୍ କରିଦେଇକି ଯେଉଁମାନେ ଭିଡ଼ିଓ ଦେଖୁନାହାନ୍ତି, ସେଇଟାରୁ ହିଁ ପ୍ରାୟ କଟି ଯାଉଥିବ। କିମ୍ବା ଦେଖିବ ଭିଡ଼ିଓ ପୁରା ଫୁଲ୍ ନ ଦେଖିକି ପ୍ରଥମେ ଯାଇକି ଫ୍ରେଣ୍ଡ ଲିଷ୍ଟ ବନେଇ ଦେଇଛନ୍ତି। ବନେଇଦେଲା ପରେ ସେ ପ୍ରଥମେ ଡାଇରେକ୍ଟ ଯାଉଛନ୍ତି, ଆଗେ ସବସ୍କ୍ରାଇବ୍ ଭିଡ଼ିଓ ଅନ୍ କରିଦେଉଛନ୍ତି, ସବସ୍କ୍ରାଇବର ମାରିଦେଉଛନ୍ତି। ସେମିତି ବି କଟି ଯାଉଛି। ଯଦି ଭିଡ଼ିଓ ପୁରାପୁରି ଦେଖିକି ତାପରେ ସବସ୍କ୍ରାଇବରଟା ମାରିବେ, ପ୍ରାୟ ବୋଧେ ରହିବ ମୁଁ ଭାବୁଛି। ନହେଲେ ଏମିତି ହିଁ ହେଇକି କଟି ହେଉଛି। ଆଉ ସବସ୍କ୍ରାଇବର କରିକି ତ ଅନସବସ୍କ୍ରାଇବ୍ କେହି କରୁଥିବେନି, ପ୍ରାୟ ଏମିତି ହେଉଥିବନି, ମୁଁ ଯାହା ଭାବୁଛି। କିନ୍ତୁ କ'ଣ ହେଉଛି ସଠିକ୍ ତ ମୁଁ ବି ଜାଣିନାହିଁ। ଆଉ ସମସ୍ତେ ତ ପୁରା କନଫ୍ୟୁଜ୍ରେ ଅଛନ୍ତି, କାହିଁକି ସବସ୍କ୍ରାଇବର କଟି ହେଉଛି, କାହିଁକି ପୁଣି ବଢ଼ି ହେଉଛି, ପୁଣି କଟି ହେଉଛି, କାହିଁକି ଏମିତି ହେଉଛି। ଦେଖାଯାଉ, ଯାହା ବି ହଉ। ଆଉ ଏମିତି ତ ଚାଲିଛି, ବଢ଼ୁଛି କମୁଛି, ବଢ଼ୁଛି କମୁଛି ସବସ୍କ୍ରାଇବର ଗୁଡ଼ାକ। ଆଉ ଭିଡ଼ିଓ ତ ଏଇସବୁ ଯୋଗୁରୁ ଭିଡ଼ିଓ ଦେଇ ଦେଇ ସତରେ କିନ୍ତୁ ଇଚ୍ଛା ହେଉନାହିଁ। ଆଉ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଯଦି ପସନ୍ଦ ଆଇଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ନିହାତି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯେମିତି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କର ଶୀଘ୍ର ଯାଇକି ପହଞ୍ଚିଯିବ। ଆଉ ଏମିତି ବହୁତ ସାରା ଭଲ ପାଇବା ଦିଅ, ବହୁତ ସାରା ସ୍ନେହ ଆଉ ଆଦରରେ ପୁରାପୁରି ଭର୍ତ୍ତି କରିଦିଅ, ଯେମିତିକି ବହୁତ ଶୀଘ୍ର ଶୀଘ୍ର ଆମର ସବସ୍କ୍ରାଇବର ବଢ଼ିଯାଆନ୍ତୁ ଆଉ ଆଗକୁ ଆଗକୁ ସମସ୍ତେ ଯାଆନ୍ତୁ। ସମସ୍ତେ ସମସ୍ତଙ୍କୁ ସପୋର୍ଟ କର, ଯେଉଁଟାକି ଯାହାଦ୍ୱାରା ଆମେ ସମସ୍ତେ ଆଗକୁ ଯାଇପାରିବା। ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରଖୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ।